ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 5 ଗିରଫ ହୋଇଛନ୍ତି। ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ସିବିଆଇ। ରାଜସ୍ଥାନ ଉଦୟପୁରରୁ 3 ଜଣ ଏବଂ ଗୁରୁଗ୍ରାମ ନାସିକରୁ ଜଣେ ଲେଖାଏଁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ନାସିକର ଶୁଭମ ଖେରନାର, ଜୟପୁରର ମଙ୍ଗିଲାଲ ବିୱାଲ, ବିକାଶ ବିୱାଲ ଏବଂ ଦିନେଶ ବିୱାଲ ଏବଂ ଗୁରୁଗ୍ରାମର ୟଶ ଯାଦବ। ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଏହି 5 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏଥିସହିତ ଆହୁରି ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ତ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ପ୍ରଶ୍ନପତ୍ର ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି ଏବଂ ନାସିକରୁ ଗୁରୁଗ୍ରାମରୁ ଜଣେ ଲେଖାଏଁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିକାଶ ବିୱାଲ, ଦିନେଶ ବିୱାଲ, ୟଶ ଯାଦବ ଏବଂ ମଙ୍ଗିଲାଲ ବିୱାଲ ଏବଂ ଶୁଭମ ଖେରନାର, ଏହି 5 ଅଭିଯୁକ୍ତ ବର୍ତ୍ତମାନ ସମୟରେ ସିବିଆଇ ଏମାନଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି କେମିତି ବିକ୍ଷୋଭ, ପ୍ରତିବାଦ ଏବଂ ଆକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇ ଦେଇଛି ସିବିଆଇ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛେ ଦିଲ୍ଲୀରୁ ମୁମ୍ବାଇ ହୋଇଗଲା, କେରଳରୁ କର୍ଣ୍ଣାଟକ ଏବଂ ଓଡ଼ିଶାରୁ ଓଖଲା, ସବୁଠି ବିକ୍ଷୋଭର ଚିତ୍ର। ଏବଂ ଏଭଳି ଗୋଟିଏ ସ୍ଥିତିରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ୁଛି। କେଉଁଠି ପ୍ରକୃତରେ ତ୍ରୁଟି ରହିଥିଲା ଏବଂ ମାଷ୍ଟର ମାଇଣ୍ଡ କିଏ ଏ ପ୍ରଶ୍ନପତ୍ର ଲିକ୍ ଘଟଣାର ସମସ୍ତ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସିବିଆଇ ଅଧିକାରୀମାନେ ତନାଘନା କରୁଛନ୍ତି। ବିଭିନ୍ନ ଜାଗାରୁ ବର୍ତ୍ତମାନ ସମୟରେ ଗିରଫଦାରୀ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 5 ଗିରଫ ହୋଇଛନ୍ତି। ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ସିବିଆଇ। ରାଜସ୍ଥାନ ଉଦୟପୁରରୁ 3 ଜଣ ଏବଂ ଗୁରୁଗ୍ରାମ ନାସିକରୁ ଜଣେ ଲେଖାଏଁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ନାସିକର ଶୁଭମ ଖେରନାର, ଜୟପୁରର ମଙ୍ଗିଲାଲ ବିୱାଲ, ବିକାଶ ବିୱାଲ ଏବଂ ଦିନେଶ ବିୱାଲ ଏବଂ ଗୁରୁଗ୍ରାମର ୟଶ ଯାଦବ। ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଏହି 5 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏଥିସହିତ ଆହୁରି ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ତ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ପ୍ରଶ୍ନପତ୍ର ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି ଏବଂ ନାସିକରୁ ଗୁରୁଗ୍ରାମରୁ ଜଣେ ଲେଖାଏଁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିକାଶ ବିୱାଲ, ଦିନେଶ ବିୱାଲ, ୟଶ ଯାଦବ ଏବଂ ମଙ୍ଗିଲାଲ ବିୱାଲ ଏବଂ ଶୁଭମ ଖେରନାର, ଏହି 5 ଅଭିଯୁକ୍ତ ବର୍ତ୍ତମାନ ସମୟରେ ସିବିଆଇ ଏମାନଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି କେମିତି ବିକ୍ଷୋଭ, ପ୍ରତିବାଦ ଏବଂ ଆକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇ ଦେଇଛି ସିବିଆଇ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛେ ଦିଲ୍ଲୀରୁ ମୁମ୍ବାଇ ହୋଇଗଲା, କେରଳରୁ କର୍ଣ୍ଣାଟକ ଏବଂ ଓଡ଼ିଶାରୁ ଓଖଲା, ସବୁଠି ବିକ୍ଷୋଭର ଚିତ୍ର। ଏବଂ ଏଭଳି ଗୋଟିଏ ସ୍ଥିତିରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ୁଛି। କେଉଁଠି ପ୍ରକୃତରେ ତ୍ରୁଟି ରହିଥିଲା ଏବଂ ମାଷ୍ଟର ମାଇଣ୍ଡ କିଏ ଏ ପ୍ରଶ୍ନପତ୍ର ଲିକ୍ ଘଟଣାର ସମସ୍ତ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସିବିଆଇ ଅଧିକାରୀମାନେ ତନାଘନା କରୁଛନ୍ତି। ବିଭିନ୍ନ ଜାଗାରୁ ବର୍ତ୍ତମାନ ସମୟରେ ଗିରଫଦାରୀ ହେଉଥିବା କଥା ଆମେ ଦେଖିବାକୁ ପାଉଛେ।